Happy Raksha Bandhan.
Happy Raksha Bandhan.
Happy Raksha Bandhan.
आपका लिए गिफ्ट है।
Happy Raksha Bandhan.
Happy Raksha Bandhan. Thank you.
Like କରିବ, ସବସ୍କ୍ରାଇବ କରିବ, ସେୟାର କରିବ।
ଆଜି ସକାଳୁ ସକାଳୁ ବ୍ଲଗ୍ଟା ଷ୍ଟାର୍ଟ କରିଦେଇଛି। ସୋ ରାକ୍ଷୀ ପୂର୍ଣ୍ଣିମାରେ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ନିଜ ନିଜ ଭାଇକି ରାକ୍ଷୀ ବାନ୍ଧି ଆରାମସେ ସୁଖରେ ଶାନ୍ତିରେ ସୁସ୍ଥରେ ରୁହନ୍ତୁ, ମିଠା ମିଠା ଖାଆନ୍ତୁ, ଗିଫ୍ଟ ନିଅନ୍ତୁ। ତ ଚାଲନ୍ତୁ, ଆଜି ସକାଳୁ ସକାଳୁ ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି। ସୋ ଦେଖିପାରୁଥିବେ, ବ୍ରସ୍ ପତ୍ର ମୁଁ ଧରି ନେଇଛି। ତ ଶୋଇ ଉଠିଲି, ଜଷ୍ଟ ମୁହଁ ଫୁହଁ ଧୋଇଲି, ଆସିଲି। ମୁଁ ଭାବିଲି ଯେ ଆଜି ସକାଳୁଠୁ ଷ୍ଟାର୍ଟ କରିଦେବା ବ୍ଲଗ୍ଟା। ତ ଚାଲନ୍ତୁ, ପୁଣି ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆପଣମାନେ ଯଦି ବି ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିନିଅନ୍ତୁ। ତ ଯିବାର ଅଛି ଆଜି ରାମ ମନ୍ଦିର ଯିବାର ଅଛି। ସୋ ରାମ ମନ୍ଦିର ଦେଖିବା କ'ଣ କେମିତି ରହିଛି ସେଠି। ତ ସେଠି ଆଜି ରାକ୍ଷୀ ବାନ୍ଧିବା ସମସ୍ତଙ୍କଠୁ। ଆପଣମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। So let's start. ଆପଣଙ୍କ ଟପ୍ର ଭିଉଟା ମୁଁ ଦେଖୁଛି କେମିତିକା। ଏଇଟା ପୁରା ଆମ ଟପ୍ ଫ୍ଲୋରଟା ଦେଖିପାରୁଥିବେ। ମୁଁ ଆକ୍ଚୁଆଲି ଆସିଥିଲି ଗାଧୋଇ ଗୁଧାଇକି ଜୁହାର ହେବା ପାଇଁ। ତ ଆପଣମାନେ ଦେଖିବେ। ହ୍ୟାଲୋ ବ୍ରଦର, ଇଆଡ଼େ ଟିକେ। ତ ଦେଖିପାରୁଥିବେ, ଆମର ଭାଇ ଜଣକ ରାତି ସାରା ଖଟି ଖଟି ତ ଶୋଇଛନ୍ତି ପୁରା ନିଦ ଆରାମ। ଦେଖି ଟିକେ ଭାଇ ଜଣେ ଦେଖନ୍ତୁ, ଏ ବ୍ୟକ୍ତି ଜଣଙ୍କୁ, ଇଏ ହେଉଛନ୍ତି ସେଇ ବ୍ୟକ୍ତି ଯିଏକି ରାତି ସାରା ଅନିଦ୍ରା ଅସୁବିଧା ରହିକି। ଏ ଭାଇ ବି ଜଣେ ଶୋଇଛନ୍ତି, ତ ଏଠି ବି ଜଣେ ରହିଛନ୍ତି। ଇଏ ତାଙ୍କ ଫେସ୍ ଦେଖିବା ପାଇଁ ଲାଜ କରୁଛନ୍ତି, କାହିଁକି ନା କିଛି ନା, ଇଏ ଭିଡ଼ିଓ ପଡ଼ିବ ହେଲା। ଫାଇନାଲ୍ ଫ୍ରେଣ୍ଡସ୍, ଆକ୍ଚୁଆଲି ପୂଜା ମୁଜା ସରିଗଲା। ତ ମୁଁ ଆକ୍ଚୁଆଲି ଗାଧୋଇ ଗୁଧା ସାରିଥିଲି, ସବୁ ସାବୁନ ଫାବୁନ କିଛି ଉଠେଇ ନଥିଲି। ଇଏ ରହିଛି ଏଠି ସବୁ। ତ ବ୍ରସ୍ ଫ୍ରସ୍ ବି ସବୁ ରହିଛି। ଆକୁ ଆଗେ ଉଠେଇ ନେଇକି ତା ଜାଗାରେ ଥୋଇଦେବା। ଥୋଇ ସାରିଲା ପରେ ତାପରେ ଦେଖିବା କ'ଣ ହେଉଛି। ଆଉ ଚାଲନ୍ତୁ, ଆଗେ ଥୋଇଦେବା, କ'ଣ ହେଉଛି ଆଜି। ତ ଘରୁ ବି ଆକ୍ଚୁଆଲି ରାକ୍ଷୀ ଆସିଥିଲା, ଦେଖିପାରୁଥିବେ, ଇଏ ରହିଲା ରାକ୍ଷୀ ଆମର। ତ ଆକୁ ଦେଖିବା, ପୂଜା ମୁଜା କରିସାରିକି ତାପରେ ପିନ୍ଧିବା। ଆଉ ତ ଆକୁ ଆଗେ ରଖ। ତ ଫାଇନାଲ୍ ଫ୍ରେଣ୍ଡସ୍, ଆସିକି ମୁଁ ଏବେ ରାମ ମନ୍ଦିରରେ ପହଞ୍ଚିଯାଇଛି। ତ ରାମ ମନ୍ଦିରରେ ପହଞ୍ଚିଲା ପରେ ଦେଖିବା ସେଠି କ'ଣ ହେଉଛି। ତ ଆଜି ବି ସେଇ କନସେପ୍ଟ ନେବା, ରାକ୍ଷୀ ବାନ୍ଧିବା, ରାକ୍ଷୀ ବାନ୍ଧିକି ଦେଖିବା କ'ଣ ହେଉଛି। ତ ମୁଁ ବି ମାନେ ମନ୍ଦିରରେ ଦର୍ଶନଟା କରିନେବା। ଦର୍ଶନ କରିସାରିଲା ପରେ କେମିତି କ'ଣ ହେଉଛି ମୁଁ ବି ଜାଣି। ଠିକ୍ ଅଛି, ଦେଖିବା କ'ଣ ହେଉଛି ରାମ ମନ୍ଦିରରେ ଆଜି ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ଭଉଣୀ ମିଳୁଛନ୍ତି କି ନାହିଁ, କେମିତି କ'ଣ କାହାର ବିହେଭିଅର୍ ରହିବ, କ'ଣ କରିବ, ସେଟା ମୁଁ ବି ଜାଣିନାହିଁ। ତ ଗଲା ପରେ ସେଠି ଜଣାପଡ଼ିବ କ'ଣ ହେଉଛି କ'ଣ ନାହିଁ। ଠିକ୍ ଅଛି, ଚପଲଟା ରଖି ସାରିଲେ, ଚପଲ ରଖି ସାରିଲା ପରେ ସିଧା ଯିବା ମନ୍ଦିର ଭିତରକୁ ପଶିବା। ମନ୍ଦିର ଭିତରକୁ ପଶି ସାରିଲା ପରେ ସେଠି ଦେଖିବା କେମିତି କ'ଣ ମାହୋଲଟା ରହିଛି। ତ ଆଜି ବେଶୀ ଲେଟ୍ କରିବାନି, ପାଖାପାଖି ଆଜି ବି ମିଶନ ଅଛି। ତ 20 ଜଣଙ୍କର ମିଶନ ଅଛି, ଯଦି 20 ଜଣ ଦର୍ଶନଟା କରିନେବା। ଆଉ ଫାଇନାଲ୍ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା, ଆଗେ ପଚାରିବା, ଦେଖିବା କେଇ ଜଣ ଯଦି ଭଉଣୀ ହେଇଗଲେ ତ ଭଲ କଥା। ତ ଷ୍ଟାର୍ଟିଂ କରିବା, କେମିତି କ'ଣ ରହୁଛି ମୁଁ ବି ଜାଣିନାହିଁ। ତ ଦେଖିବା, କାହାକୁ ଗୋଟେ ପଚାରିବା ଆଗେ। ଧନ୍ୟବାଦ ଭଉଣୀ, ଫାଷ୍ଟ ଭଉଣୀ ମୋର ମିଳିଗଲା। କେମିତି ଆପଣଙ୍କ ନାଁଟା ଟିକେ କହିଦେବେ? ଏଇଠି ରହୁଛନ୍ତି ନାଇଁ? ଧନ୍ୟବାଦ। ଟିକେ ଟିକେ ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି।
ନାଇଁ, thank you.
ଠିକ୍ ଅଛି, ସବୁ ଭଉଣୀ ମିଳିଲେ ଫାଷ୍ଟ।
ମୋ ଭଉଣୀର ବାଧ୍ୟ ବୋଲି ସବୁ କହି କହି ଯାଇଛି।
ହାଇ କରିଦେ, ହାଇ କରିଦେ, ହାଇ କରିଦେ।
ତମେ ସମସ୍ତେ ରାକ୍ଷୀ ବାନ୍ଧିବାକୁ କହୁଛ, ରାକ୍ଷୀ ବାନ୍ଧୁଛ, ଚକୋଲେଟ୍।
କ'ଣ କରୁଛୁ? ମୁଁ ବନେଇ ଦଉନୁ କଣ? ମୁଁ ଯେମିତି ବନଉଛି ଭଉଣୀ, ତୁମେ ସେମିତି ବନଉଛ। ଠିକ୍ ଅଛି, ବହୁତ ଧନୀ ପିଲା।
ଟଙ୍କାଟେ ନାହିଁ।
ଟଙ୍କାଟେ ମୋ ପାଖରେ ବି ଟଙ୍କାଟେ। ପାଇଛ ତ ସବୁ ଚକୋଲେଟ୍।
ହଁ ଭାଇ, ଇଏ ଭାଇ ଗାଳି ଦଉଛି କଣ ଛୁଆ ହେଇକି।
ତାକୁ ଗାଳି ଦେବୁ, ତୁ ମନା କରିବୁ ନା ଗାଳି ଦେନି ବୋଲି ଆଉ।
ଗାଳି ଦେବାକୁ ମନା କଲେ କଣ ଗାଳି ଦଉଛି ଟିକେ।
ତ ଭାବୁଥିଲି ଅଲଗା କିଛି ଭିଡ଼ିଓ କରିବି। ମୁଁ ଭାବିଲି ନାହିଁ, ରାକ୍ଷୀ ପୂର୍ଣ୍ଣିମା ଯଦି ଆଜି କିଛି ଭଉଣୀ ହେଇଗଲା ତାହେଲେ ଭଲ ଅଛି, ଯଦି ନହେଲେ ହେଲେ ସେଣ୍ଟରରେ ଛିଡ଼ା ହେଇଛି ଏଣ୍ଟ୍ରି ପଏଣ୍ଟରେ। ଏଣ୍ଟ୍ରିରେ ସମସ୍ତେ କାହିଁକିନା ଏଣ୍ଟ୍ରି କରୁଛନ୍ତି। ଯଦି ସେଇଠୁ ହେଲା ତ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଧନ୍ୟବାଦ ଭଉଣୀ, ସମସ୍ତେ ମନା କରୁଛନ୍ତି। ସେମିତି ଆପଣ ନାଁଟା ଟିକେ କହିଦେବେ।
ଗୀତାଞ୍ଜଳି ପ୍ରଧାନ।
କେଉଁଠୁ ଆସିଥିଲେ?
ଠିକ୍ ଅଛି, ପୁଣି ଆଉ ଜଣେ ଭଉଣୀ ମୋତେ ମିଳିଗଲେ। ତ ସିଏ ଡାଇରେକ୍ଟ କହିଲେ ଯେ ହଁ, ଠିକ୍ ଅଛି, ଦିଅନ୍ତୁ, କିଛି ଅସୁବିଧା ନାହିଁ। ସେ ତ ବାନ୍ଧିଲେ କିଛି ଅସୁବିଧା ନାହିଁ। ଭାଇ, ରାକ୍ଷୀ ବାନ୍ଧିବାରେ କ'ଣ ଅଛି? ଆଉ ରାକ୍ଷୀ ବାନ୍ଧ, ଭାଇ ବନ। ଫେସବୁକ୍ ପେଜ୍କୁ ଟିକେ ଫଲୋ କରିନେବେ। ତ ବିଶ୍ୱଜିତ ଓଡ଼ିଶା ବ୍ଲଗ୍ ଫେସବୁକ୍ ପେଜ୍ ନାଁଟା, ସେଟାକୁ ଟିକେ ଫଲୋ କରିନେବେ। ସେଠି ମୋର ଭିଡ଼ିଓ ପୋଷ୍ଟ ହେଉଛି। ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ କହିଦେବେ ଆଜ୍ଞା। ଧନ୍ୟବାଦ। ବହୁତ ଜଣ ମନା କରୁଛନ୍ତି, କାହିଁକି ମନା କରୁଛନ୍ତି ମୁଁ ବି ଜାଣିନି। ଫାଇନାଲି ଆଉ ଜଣେ ଭଉଣୀ ପୁଣି ମିଳିଗଲେ। ହାଇ କରିଦେବେ। Thank you. ପୁଣି ଆଉ ଜଣେ ଭଉଣୀ ମିଳିଲେ, ତ ତାଙ୍କୁ ବି ସେ ଟିକେ କନଫ୍ୟୁଜ୍ ହେଇଗଲେ, କ'ଣ କରିବା କ'ଣ ନାହିଁ। ମାନେ ମୁଁ ବି ରାକ୍ଷୀ ବାନ୍ଧିବା ପାଇଁ କହୁଛି, ଆଉ କିଛି ନୁହେଁ। ଫାଷ୍ଟ ସେ କନଫ୍ୟୁଜ୍ ହେଲେ, କନଫ୍ୟୁଜ୍ ହେଲା ପରେ ତାପରେ ଭାବିଲେ, ଭାବି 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 ତାପରେ ଯାଇକି ସେ କହିଲେ ଯେ ଠିକ୍ ଅଛି, ଦିଅ, ରାକ୍ଷୀଟା ବାନ୍ଧିବ। ତ ସେ ତ thank you. ଯେଉଁମାନେ ବି ରାକ୍ଷୀ ବାନ୍ଧୁଛନ୍ତି, ଯେଉଁମାନେ ବାନ୍ଧୁନାହାନ୍ତି, ତାଙ୍କୁ ବି thank you. କିଛି ଅସୁବିଧା ନାହିଁ। ସେମାନେ ବି ଲାଇଫ୍ରେ ଖୁସିରେ ରୁହନ୍ତୁ, ସୁଖରେ ରୁହନ୍ତୁ। ବହୁତ ସାରା ଆଦର, ସ୍ନେହ, ଶ୍ରଦ୍ଧା ସବୁକିଛି ମୋ ଆଡ଼ୁ ଯେତିକି ହେଇପାରେ, ସେମାନେ ସେତିକି ସବୁ କିଛି ପାଆନ୍ତୁ, କିଛି ଅସୁବିଧା ନାହିଁ। ତ ପଚାରିବା ସମସ୍ତେ।
ଚ୍ୟାନେଲ୍ ନାଁ କ'ଣ?
ବିଶ୍ୱଜିତ ଓଡ଼ିଶା ବ୍ଲଗ୍। ବିଶ୍ୱଜିତ ଓଡ଼ିଶା ବ୍ଲଗ୍। Thank you. ଆପଣଙ୍କ ନାଁଟା ଟିକେ କହିଦେବେ।
ଦେବାଂଶୁ ଶର୍ମା।
ଠିକ୍ ଅଛି, आपका ଭିଡ଼ିଓ ପଡ଼ିଯିବ ଆପଣଙ୍କର।
ଆସିବ ନା?
ଆସିଯିବ।
ମୁଁ ଦେଖିବି, ସବୁ କରିଦେବି।
Thank you, thank you. ଠିକ୍ ଅଛି, ଭାଇ ଯେମିତି ଦେଖାଲେ ଦେବାଂଶୁ। ଠିକ୍ ଅଛି, ଦେଖିବା ଆଉ କାହାକୁ ପଚାରେ। ସେ ଭାଇ ଯେମିତି ଆସିଲେ, ତୁମେ ଯଦି ଭାଇ ଦେଖୁଥିବ, ଭିଡ଼ିଓଟା ଦେଖୁଥିବ, ତ ନିହାତି ଚ୍ୟାନେଲକୁ ଟିକେ କମେଣ୍ଟ କରିଦେବ। କମେଣ୍ଟ କରିସାରିଲା ପରେ କହିଦେବ, ଆପଣ ନାଁଟା ଟିକେ ମେନସନ୍ କରିଦେବେ, ତ ମୁଁ ଜାଣିନେବି ଆପଣ କହୁଛନ୍ତି ବୋଲି। କହୁଛନ୍ତି ପରଦିନ କାଲି ନହେଲେ ପରଦିନ 12ଟା ବେଳେ ଆସିଯିବ। ଠିକ୍ ଅଛି। ରାକ୍ଷୀ ବାନ୍ଧି ମୋ ଭଉଣୀ ହେବ। ଠିକ୍ ଅଛି, କାଟିଦେବି। ଚ୍ୟାନେଲ୍ ରଖିଥାନ୍ତୁ, ଦେଖିନେବେ। ଧନ୍ୟବାଦ। ଆପଣଙ୍କ ନାଁଟା ଟିକେ। ବହୁତ ବହୁତ ଧନ୍ୟବାଦ।
ଆପଣ ସବୁବେଳେ
ଆଉ କିଛି ନାହିଁ।
ଏମିତି କଣ? ଏ ମୋ ସାନ ହେବି।
ସାନ କିଛି ନାହିଁ। ଆପଣଙ୍କ ପାଇଁ ଗୋଟେ ଗିଫ୍ଟ ଅଛି ଆପଣଙ୍କ ପାଇଁ। ଚ୍ୟାନେଲରେ ରଖିଥାନ୍ତୁ, ଦେଖିନେବେ ଆପଣ। ଭିଡ଼ିଓ ବ୍ଲର୍ କରିଦେବି। ସେ ତିନି ଜଣ ଭଉଣୀ ଯେମିତି ମିଳିଲେ, ସେ ବହୁତ ବହୁତ ଧନ୍ୟବାଦ ଭଉଣୀ, ଆପଣ ଯେମିତି ରାକ୍ଷୀ ବାନ୍ଧିଲେ। ଯଦି ପ୍ରୋବ୍ଲେମ୍ ଥାଏ ତ ମୁଁ ବି ଜାଣିଛି। ବହୁତ ବହୁତ ଧନ୍ୟବାଦ ଭଉଣୀ। ସେ ମୋ ମାନେ ଜୁହାର ହେଇଯାଉଛନ୍ତି, ତ ସେଇଟା ମୁଁ ଚାହୁଁନି କେବେ ବି। ଠିକ୍ ଅଛି, ଗାର୍ଲସ ଅଲୱେଜ୍ ରେସପେକ୍ଟ ମୋ ପାଇଁ। ମୋ ଗୋଡ଼ କେହି ଧରନି, ମୁଁ ତୁମ ଗୋଡ଼ ଧରିବି, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଗୋଡ଼ ଆକ୍ଚୁଆଲି କେହି ଧରନି। ମୁଁ ଚାହୁଁନି ନା ତୁମେ ଦେବୀ, ଦେବୀ ମା ସମାନ ସବୁ। ଆପଣ ମା, ତ ଆପଣଙ୍କୁ କିଛି ଅସୁବିଧା ନାହିଁ। ତ ଆଉ 1 ଇୟର୍ ହେବ।
ଆଚ୍ଛା, କେତେ ଥର ବୁଲିଲେଣି? ଓଡ଼ିଶାରେ ଜଣେ ବ୍ଲଗର ଥିଲେ, ଯୋଉ ମୁଁ ଟ୍ରାଭେଲର ଯେମିତି, ସେ ଗୋଟେ ସକ୍ସେସ୍।
ହଁ। ସିଏ ତ ଭଲ। ଆପଣଙ୍କ ଭିଡ଼ିଓଟା ବି ଆସିଯିବ, ଟିକେ ହାଇ କରିଦେବେ ଟିକେ। ଠିକ୍ ଅଛି।
ହଁ, ମୁଁ ଆସୁଛି ଭାଇ।
ଠିକ୍ ଅଛି।
मनु, फोन पकड़।
ଓଡ଼ିଆ, ଓଡ଼ିଆ?
हिंदी।
हिंदी, ठीक है। आपका नाम बता दीजिए।
खुशी, खुशी राज।
यहाँ पे रहते हैं या फिर?
यहाँ पर मैं काम के लिए, जॉब के लिए आई हूँ।
धन्यवाद।
हैप्पी रक्षाबंधन।
हैप्पी रक्षाबंधन। आपका नाम क्या है?
बबली। Happy Rakshabandhan.
Thank you. आपका लिए गिफ्ट है।
Thank you, bye भैया।
Thank Bye, thank you, thank you. Bye कर, हाय कर। Thank you. ତ ପୁଣି ଆଉ ତିନି ଜଣ ମୋତେ ହିନ୍ଦୀ ଭଉଣୀ ମିଳିଗଲେ। ତ ସେମାନେ କେଉଁଠୁ ଆସୁଛନ୍ତି ଆକ୍ଚୁଆଲି ଫାଷ୍ଟ? ବିଶ୍ୱଜିତ ଓଡ଼ିଶା ବ୍ଲଗ। ଧନ୍ୟବାଦ। Happy Rakshabandhan. Thank you. ନାଁଟା ଟିକେ କହିଦେବେ, ଆପଣଙ୍କ ନାଁଟା। ଆପଣ ଏଇଠି ରହୁଛନ୍ତି? ମୁଁ ଜାଣିନାହିଁ ସେ ହିନ୍ଦୀ ବୋଲି ପଚାରିଦେଲି ସେଥିପାଇଁ, ଓଡ଼ିଆ ନା ହିନ୍ଦୀ। Thank you. କେମିତି ଗିଫ୍ଟ ରଖିଥାନ୍ତୁ, ରଖିଥାନ୍ତୁ।
ମୁଁ ଚକୋଲେଟ୍ ଖାଉ। ମୁଁ ସାନ, ମୁଁ ବହୁତ ସାନ, ମୁଁ ବହୁତ ସାନ।
ବିଷୟ କିଛି ଅସୁବିଧା ନାହିଁ।
ବ୍ଲଗଟା କ'ଣ?
ବିଶ୍ୱଜିତ ଓଡ଼ିଶା blog.
Biswajit Odisha.
Odisha blog. Thank you. Hi କରିଦେବେ।
Thank you. ସେ ଭଉଣୀ ଯେମିତି ଆସିଲେ, ସେ ବି ରାକ୍ଷୀ ବାନ୍ଧିଲେ। ତ ବହୁତ ବହୁତ ଧନ୍ୟବାଦ ଭଉଣୀ, ଆଉ ମାଆକୁ ବି ବହୁତ ବହୁତ ଧନ୍ୟବାଦ। ଆପଣ ଯଦି ଭିଡ଼ିଓ ଦେଖୁଥିବେ, ସେ ନିହାତି କମେଣ୍ଟରେ ଜଣାଇବେ ଯେ ଆପଣ ଆଜି ନହେଲେ ବି କିଛି।
भैया, इंस्टाग्राम आईडी दे दो अपना एक बार, दम पकड़ देती। Thank you.
Thank you. ତ ସେ ଭଉଣୀ ଆସିକି ଇନଷ୍ଟାଗ୍ରାମ ଆଇଡ଼ି ନେଇଗଲେ, ସେ ଇନଷ୍ଟାଗ୍ରାମରେ ବି ସେ ଫଲୋ କରିଦେଲେ, କିଛି ଅସୁବିଧା ନାହିଁ। बहुत बहुत शुक्रिया, आपको भी शुक्रिया। तो thank you so much, आपने आके मेरी रक्षाबंधन पूरी कर दी। कमेंट करके बता दीजिए, तो हिंदी में भी आप कमेंट कर दीजिए, हम पहचान जाएंगे कि आप है, आपको नाम। ତ ଦେଖିବା ଜଣ ଭାଇ କହିବା। ତ କୋଉଠୁ ଆସୁଛନ୍ତି? କୋଉଠୁ ଆସୁଛନ୍ତି? क्या, कहाँ से आए?
मैं दिल्ली से आया।
दिल्ली से। हम उड़ीसा से। अच्छा, thank you, बहुत अच्छा लगा। ତ ଭାଇ ସେମିତି ରାଣ୍ଡମଲି ଯାଇକି କଥା ହେବାର ଥିଲା ମୋତେ, ମୁଁ ବି ଜାଣିନି, ସେ ମୋତେ ଅନେଇ ଅନେଇ ଆସିଥିଲେ, ସେଥିପାଇଁ ମୁଁ ଚାଲିଗଲି। ସେ ଭଉଣୀ ଦିଲ୍ଲୀରେ, ସେମାନେ ମୋ ଭଉଣୀ ଯେଉଁମାନେ ରାକ୍ଷୀ ନ ବାନ୍ଧିଛନ୍ତି, ସେମାନେ ମୋ ଭଉଣୀ। ତ ଷ୍ଟାର୍ଟିଂରୁ ମୁଁ କହିଛି, ସମସ୍ତେ ପଚାରିବା, ଦେଖିବା କିଏ କିଏ ମୋ ହାତରେ କିଏ ରାକ୍ଷୀ ବାନ୍ଧି। ଧନ୍ୟବାଦ ଭଉଣୀ। ଆପଣ ନାଁଟା ଟିକେ କହିଦେବେ, ଆପଣ ନାଁଟା ଟିକେ କହିଦେବେ। ଆପଣ ଏଇଠି ରହୁଛନ୍ତି? ୟୁନିଟ୍ 9। ଧନ୍ୟବାଦ ଭଉଣୀ। ତ ପୁଣି ଆଉ ଜଣେ ଭଉଣୀ ମିଳିଗଲେ। ଭିଡ଼ିଓ ଅପଲୋଡ଼ କରିପାରିବି ତ ୟୁଟ୍ୟୁବରେ? Thank you.
ବଡ଼ ହେବେ ମୁଣ୍ଡିଆ ନା। Thank you so much ଭାଇ ହେବା ପାଇଁ।
Thank you. Thank you, thank you. ଆପଣଙ୍କ ନାଁଟା ଟିକେ କହିଦେବେ।
ସ୍ୱରୂପା ରାଣୀ।
Thank you. ଟିକେ ଟିକେ ଆପଣଙ୍କ ପାଇଁ ରଖିଦିଏ। Thank you. ଟିକେ ହାଇ କରିଦେବେ। Thank you. ତ ପୁଣି ଯେମିତି ଆଉ ଦୁଇ ଜଣ ଭଉଣୀ ମିଳିଗଲେ, ତ ବହୁତ ବହୁତ ଧନ୍ୟବାଦ। ସବୁ ପାଖରେ ଅଛି, ସେମାନେ ଆସିକି ମୋତେ ଡାଇରେକ୍ଟ ଆସିକି ପଚାରିଲେ ଯେ ଭାଇ, ଆମେ ରାକ୍ଷୀ ବାନ୍ଧି ପାରିବା କି? ମୁଁ କହିଲି ଠିକ୍ ଅଛି, କିଛି ନାହିଁ। ମୁଁ ଆକ୍ଚୁଆଲି ଛିଡ଼ା ହେଇଥିଲି ସେଇଥିପାଇଁ ରାକ୍ଷୀ ବାନ୍ଧିବା ପାଇଁ। ତ ଆପଣ
ମୁଁ ବାନ୍ଧୁଛି।
କିଛି ନାହିଁ, କିଛି ନାହିଁ, ଆସନ୍ତୁ। ଭିଡ଼ିଓ ପୋଷ୍ଟ କରିପାରିବି ତ ୟୁଟ୍ୟୁବରେ? ଆପଣ ନାଁଟା ଟିକେ କହିଦେବେ।
ଅନିତା ବେହେରା। ସିଏ ନା କଣ?
Thank you. ଆପଣ ଏଇଠି ଆସୁଛନ୍ତି ନା କେଉଁଠୁ ଆସୁଛନ୍ତି?
ନାଇଁ, ଭୁବନେଶ୍ୱର।
ଭୁବନେଶ୍ୱର। Thank you. ଆପଣଙ୍କ ଗୋଟେ ଗିଫ୍ଟ ଅଛି। Thank you, ଧନ୍ୟବାଦ। ଟିକେ ହାଇ କରିଦେ ଟିକେ। ତ ପୁଣି ଆଉ ଜଣେ ଭଉଣୀ ମିଳିଗଲେ। ରାକ୍ଷୀ ବାନ୍ଧିକି ଭଉଣୀ ହେବେ ମୋର। ଆପଣ ନାଁଟା ଟିକେ କହିଦେବେ। ବହୁତ ସାରା ଭଉଣୀ ବନେଇ ସାରିଲେଣି ଆଜି। ଆପଣଙ୍କ ନାଁଟା ଟିକେ?
ମୋ ନାଁ ଜିନିମା।
କେଉଁଠୁ ଆସୁଛନ୍ତି? ଏଇଠୁ ଭୁବନେଶ୍ୱର? Thank you. ଆପଣଙ୍କ ପାଇଁ ଚକୋଲେଟ୍। Thank you, ଧନ୍ୟବାଦ। ହାଇ କରିଦେବେ ଟିକେ, ହାଇ କରିଦେବେ। ସବ୍ ତତେ ବାନ୍ଧିବି? ତୁ ବାନ୍ଧିଛୁ? ତୁ ବାନ୍ଧିବୁ, ବାନ୍ଧିବୁ ନା ବାନ୍ଧିଦେବି? ମୁଁ ବାନ୍ଧିଦେବି, ଠିକ୍ ଅଛି। ସେଇ ଛୋଟ ଛୋଟ ପିଲାଟା ଆସିକି ଯେମିତି କହୁଛି ମୋତେ ରାକ୍ଷୀ ବାନ୍ଧିବୁ, ସେ ମୁଁ ବି ଆଖି କେମିତି ବାନ୍ଧିବି ୟାର? ଏମିତି ଆସିକି କହିଲା ଯେ ମୋତେ ଗୋଟେ ରାକ୍ଷୀ ବାନ୍ଧିବ। ତ ତାର ବି ସମସ୍ତଙ୍କ ମନସ୍କାମନା ପୂର୍ଣ୍ଣ କରିବାର ଅଛି। ଆଜି ଢେର ସାରା ମୋ ହାତ ରାକ୍ଷୀ ବି ହେଇଗଲାଣି। ଦେଖିପାରୁଥିବେ, ଆଜି ମୁଁ ଭାବିନଥିଲି ଯେ ଏତେ ଭଉଣୀ ମିଳିବେ ବୋଲି। ତ ଠିକ୍ ଅଛି, ଭଉଣୀ ମିଳିଯାଇଛନ୍ତି କିଛି।
ଭାଇ, ଭାଇ,
ହଁ। କାହା ହାତରେ ବାନ୍ଧିବି?
ଭାଇ, ମୋ ହାତରେ ବାନ୍ଧ।
ନାଇଁ।
ରାଖି ଚିକିମିକି ରାଖି ଦିଅ।
ତୁ ନ ରାକ୍ଷୀ ନେବୁ?
ଚିକିମିକି ରାଖି ଦିଅ। ମୋ ଭଉଣୀ ମତେ ବାନ୍ଧିଦିଅ।
ସମସ୍ତେ ହାଇ କରିଦିଅ, ମସ୍ତ ଟିକେ ହାଇ କରିଦିଅ।
ଲାଇକ୍ କରିବ, ସବସ୍କ୍ରାଇବ କରିବ, ସେୟାର କରିବ, କମେଣ୍ଟ କରିବ।
କମେଣ୍ଟ କରିବ। କେମିତି ଲାଗୁଛି ଆମ ଭିଡ଼ିଓ ଟିକେ କହିଦିଅ।
କେମିତି ଲାଗୁଛି ଆମ ଭିଡ଼ିଓଟି ଦେଖିବ। ଆଗକୁ ଅଛି ଆହୁରି।
ଭଲ ଲାଗିଲା କି ନାହିଁ? ଭଲ ଲାଗିଲା କି ନାହିଁ ମୋ ସାଙ୍ଗେ?
ବହୁତ ବହୁତ ଭଲ ଲାଗିଲା, ବହୁତ ଭଲ ଲାଗିଲା।
ହାଇ କରିଦିଅ ସମସ୍ତେ, ଟିକେ ହାଇ କରିଦିଅ।
ବାଏ।
ରହୁଛି, ହଁ, ଆସିଲି। ତ ଛୋଟ ପିଲାମାନଙ୍କ ସହ ମିଶିବା ବି ଟିକେ ଅଲଗା ପ୍ରକାର ଭାଇବ୍ ଥିଲା। ତ ସେମାନେ ଫାଷ୍ଟ ଆସି ଷ୍ଟାର୍ଟିଂରୁ ମୋତେ ଆକ୍ଚୁଆଲି ଭଉଣୀ ଭଉଣୀ ମନେ ସରି ରାକ୍ଷୀ ମାକ୍ଷୀ ବାନ୍ଧିଥିଲେ। ତ ଆଉ ସରିଗଲା, ମୋତେ ବି ଆଉ ଆକ୍ଚୁଆଲି ରାକ୍ଷୀ ନାହିଁ, ସେଥିପାଇଁ ମୁଁ ଆଉ କିଛି ଇଏ କରୁନି। ତ ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, thank you so much. ଚାଲନ୍ତୁ ଚପଲା ନେବା। ଚପଲା ନେଇ ସାରିଲା ପରେ ତାପରେ ସେଇଟା ଆମେ ବାହାରିକି ଯିବା ଆମ ଲକ୍ଷ୍ୟସ୍ଥଳୀକୁ। ଲକ୍ଷ୍ୟସ୍ଥଳୀକୁ ଯାଇସାରିଲା ପରେ ଆମେ ମୋତେ ଆକ୍ଚୁଆଲି ଏବେ ରୋଡ଼ କ୍ରସ୍ କରିକି ସେପଟ ସାଇଡ଼କୁ ଯିବା ପାଇଁ ପଡ଼ିବ। ସେପଟ ସାଇଡ଼୍ ଗଲେ ହିଁ ସେପଟ ସାଇଡ଼୍ ରୋଡ଼କୁ ସିଧା ଯିବେ ମାର୍କେଟ, ମାର୍କେଟ ସରି ମାର୍କେଟ ଆଗକୁ ଗଲେ ରାଜମହଲ ଛକରେ, ତାପରେ ସିଧା ରୁମ୍କୁ ଯିବି। ଆଉ ଆକ୍ଚୁଆଲି ମୋତେ ଯିବାର ଅଛି ଏବେ ରାଜମହଲ ଛକ। ତ ଚାଲନ୍ତୁ ଯିବା, ରୋଡ଼ଟା କ୍ରସ୍ କରିନେବା, ଦେଖିବା ତ କେମିତି ସବୁ ଗାଡ଼ି ଗୁଡ଼ା ଆସୁଛି। ତ ଚାଲନ୍ତୁ ଆମେ ଯିବା ଏବେ ଅଟୋ ଖୋଜିବା। ଅଟୋ ଖୋଜି ସାରିଲା ପରେ ତ ଯେମିତି କରିକି ଭିଡ଼ିଓ ପୋଷ୍ଟ କରିବି। ବେଶୀ କିଛି କହିବିନି, କାହିଁକିନା ଭିଡ଼ିଓ ଏମିତିରେ ବି ବହୁତ ସାରା ଲେଟ୍ ହେଲାଣି, ତ ରାତି ବି ହେଇଗଲାଣି, ଆପଣମାନେ ଯେମିତି ଦେଖିପାରୁଥିବେ। ହେଲା, ଆଜି ଆକ୍ଚୁଆଲି ଏକ୍ସପିରିଏନ୍ସଟା ଯେତେ ବି ଭଲ ଥିଲା, ସେତେ ବି ଖରାପ ଥିଲା, ସେମିତି କିଛି ଅସୁବିଧା ନାହିଁ। ଏଇଠୁ ଅଟୋଟା ଏଇଠୁ ନେବା। ଅଟୋଟା ନେଇ ସାରିଲା ପରେ ସେଟା ଆମେ ଯିବା ରାଜମହଲ ଛକ। ରାଜମହଲ ଛକରେ ଦେଖିବା ଅଟୋଟା ମିଳୁଛି କି ନାହିଁ, କ'ଣ କେମିତି ନେଉଛି। ରାଜମହଲ ଯିବ? ରାଜମହଲ ଫାଇନାଲି ମୋତେ ଆକ୍ଚୁଆଲି ଅଟୋ ମିଳିଗଲା। ଅଟୋ ମିଳିଗଲା, ତ ଯିବା ଏବେ ରାଜମହଲ ଛକ। ରାଜମହଲ ଛକରୁ ଓହ୍ଲେଇଲା ପରେ ସିଧା ଯିବା ରୁମ୍କୁ। ରୁମ୍କୁ ଗଲା ପରେ ତ ଏଡ଼ିଟ୍ କରି ପୋଷ୍ଟ କରିବ, ତ ଦେଖିବେ ରାଜମହଲ ଛକରୁ। ତ ଚାଲ।